ନମସ୍କାର, ମୁଁ ତପନ। ଆସିବ ସମ୍ପୂର୍ଣ୍ଣ ଖବରକୁ। ହିଜବୁଲ୍ଲା ମୁଖିଆ ହସନ ନସରୁଲ୍ଲା ମୃତ। ଟପ୍ ହିଜବୁଲ୍ଲା କମାଣ୍ଡର ହସନ ନସରୁଲ୍ଲାର ମୃତ୍ୟୁବରଣ କରିଥିବା ସୂଚନା ରହୁଛି। ଆଉ ତାର ମୃତ୍ୟୁକୁ ନେଇ ଯେଉଁ ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ଗତ ରାତିରେ ଏକ ଭୟଙ୍କର ମିସାଇଲ ମାଡ଼ ହୋଇଥିଲା। ଏହି ଭୟଙ୍କର ମିସାଇଲ ମାଡ଼ରେ ହିଜବୁଲ୍ଲା ମୁଖ୍ୟାଳୟକୁ ଟାର୍ଗେଟ କରାଯାଇଥିଲା ଇସ୍ରାଏଲ ପକ୍ଷରୁ। ଦକ୍ଷିଣ ଲେବାନନ ଦାହିଏରେ ଏହି ଆକ୍ରମଣ ହୋଇଥିବା ବେଳେ ଜନବସତି ଭିତରେ ହିଜବୁଲ୍ଲାର ମୁଖ୍ୟାଳୟ ରହିଥିଲା। ଆଉ ହସନ ନସରୁଲ୍ଲାର ମୃତ୍ୟୁକୁ ନେଇ ଇସ୍ରାଏଲ ଅସ୍ୱୀକାର କରୁଥିବା ବେଳେ ହିଜବୁଲ୍ଲା ମଧ୍ୟ ଘୋଷଣା କରିଛି ନସରୁଲ୍ଲା ସୁରକ୍ଷିତ। ତେବେ ଆକ୍ରମଣରେ ନସରୁଲ୍ଲା ଆଦୌ କ୍ଷତିଗ୍ରସ୍ତ ହୋଇନାହିଁ। ନସରୁଲ୍ଲାକୁ ଟାର୍ଗେଟ କରି ଆକ୍ରମଣ ବର୍ତ୍ତମାନ ଜାରି ରଖିଛି ଇସ୍ରାଏଲ ଏବଂ ଇସ୍ରାଏଲ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଯେଉଁ ସବୁ ଜନବସତି ଅଞ୍ଚଳ ରହିଛି ଲେବାନନ, ତାକୁ ଟାର୍ଗେଟ କରି ଚାଲିଛି। ହିଜବୁଲ୍ଲାର ମୁଖ୍ୟ ହସନ ନସରୁଲ୍ଲା ମୃତ୍ୟୁ ନେଇ ଏକ ପ୍ରକାର ଆଲୋଚନା ଏବଂ ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି, କାରଣ ଯେଉଁ ଅଞ୍ଚଳରେ ହିଜବୁଲ୍ଲାର କମାଣ୍ଡର ହସନ ନସରୁଲ୍ଲା ଲୁଚି ରହିଥିଲା, ଯେଉଁ ଜନବସତି ଅଞ୍ଚଳରେ, ସେହି ଅଞ୍ଚଳକୁ ଟାର୍ଗେଟ କରିଥିଲା ଇସ୍ରାଏଲ। ଆଉ ତାର ମୃତ୍ୟୁକୁ ନେଇ ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ତାକୁ ମଧ୍ୟ ତର୍ଜମା କରାଯାଉଛି। ଗତ ରାତିରେ ଏକ ଭୟଙ୍କର ମିସାଇଲ ମାଡ଼ ହୋଇଥିଲା ଇସ୍ରାଏଲ ପକ୍ଷରୁ। ଲେବାନନର ଯେଉଁ ଅଞ୍ଚଳରେ ହିଜବୁଲ୍ଲା ମୁଖ୍ୟାଳୟ ରହିଛି, ସେହି ଅଞ୍ଚଳକୁ ଟାର୍ଗେଟ କରି ଇସ୍ରାଏଲ ଏହି ଭୟଙ୍କର ରକେଟ ମାଡ଼ କରିଥିଲା। ଆଉ ଦକ୍ଷିଣ ଲେବାନନ ଦାହିଏରେ ଏହି ଆକ୍ରମଣ କରାଯାଇଥିବା ବେଳେ ସେହି ଦାହିଏର ଯେଉଁ ଜନବସତି ଅଞ୍ଚଳ ରହିଛି, ସେହି ଦାହିଏର ଜନବସତି ଅଞ୍ଚଳ ଭିତରେ ହିଜବୁଲ୍ଲା ମୁଖ୍ୟାଳୟ ଥୋଇଥିଲା ଏବଂ ସେହିଠାରେ ହିଁ ଗତ ରାତିରେ ଭୟଙ୍କର ମିସାଇଲ ମାଡ଼ କରିଥିଲା ଏବଂ ହସନ ନସରୁଲ୍ଲାର ଏଥିରେ ମୃତ୍ୟୁ ଘଟିଥିବା ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି ଯେ ମୃତ୍ୟୁକୁ ଇସ୍ରାଏଲ ଅସ୍ୱୀକାର କରିଛି। ତେବେ ହିଜବୁଲ୍ଲା ମଧ୍ୟ ଘୋଷଣା କରିଛି ଯେ ନସରୁଲ୍ଲା ବର୍ତ୍ତମାନ ସୁରକ୍ଷିତ ଅଛି। ନସରୁଲ୍ଲା ବର୍ତ୍ତମାନ ସୁରକ୍ଷିତ ଥିବାବେଳେ ବର୍ତ୍ତମାନ କେଉଁଭଳି ଭାବରେ ଅଧିକରୁ ଅଧିକ ଲେବାନନରେ ରହିଥିବା ହିଜବୁଲ୍ଲାର ଠିକଣାଗୁଡ଼ିକୁ ଟାର୍ଗେଟ କରାଯାଇପାରିବ, ସେଥିପାଇଁ ଲଗାତାର ଭାବରେ ଇସ୍ରାଏଲ ପକ୍ଷରୁ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଟାର୍ଗେଟ କରାଯାଉଛି ଲେବାନନରେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଡକ୍ଟର ପ୍ରଶାନ୍ତ ଶାହ ଆମ ସହିତ ରହିଛନ୍ତି। ଡକ୍ଟର ଶାହ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ବର୍ତ୍ତମାନ ଇସ୍ରାଏଲ ଗୋଟିଏ ପରେ ଗୋଟିଏ ହିଜବୁଲ୍ଲାର ଆଡ୍ଡାଗୁଡ଼ିକୁ ଖୋଜି ଖୋଜି ରକେଟ ମାଡ଼ କରୁଛି ଏବଂ ଲେବାନନର କେଉଁ ଅଞ୍ଚଳରେ ରକେଟ ମାଡ଼ ହେଉଛି ତାହା ମଧ୍ୟ କାହାକୁ ଅଛପା ନାହିଁ। ତେଣୁ ଏଥିରୁ ଆପଣ କ'ଣ ଅନୁମାନ କରୁଛନ୍ତି ଯେ ପ୍ରକୃତରେ ନସରୁଲ୍ଲାଙ୍କୁ ମୃତ୍ୟୁବରଣ କରିଥିବା ନେଇ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା, ଦୁଇ ଦେଶ ବର୍ତ୍ତମାନ ଅସ୍ୱୀକାର କରୁଛନ୍ତି ଯେ ତାର ମୃତ୍ୟୁ ଘଟି ନାହିଁ, ଆଗକୁ ଆହୁରି ଜୋରଦାର ଆକ୍ରମଣ ହେବାର ସମ୍ଭାବନା ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ, କାହିଁକି ନା କାଲି ପାଖାପାଖି ଇଣ୍ଡିଆନ ଟାଇମ ରାତି 2:30 ବେଳେ ଆଟାକ୍ ହେଇଥିଲା ହିଜବୁଲାର ହେଡକ୍ୱାର୍ଟର ଉପରେ। ତେଣୁ କିଛି ଲୋକ କ୍ଲେମ କରୁଛନ୍ତି ଯେ ଯୋଉ ପ୍ରକାରର କ୍ଷୟକ୍ଷତି ହେଇଛି, ଯାହା ଭିଜୁଆଲ ସାମ୍ନାକୁ ଆସୁଛି, ସେଥିରେ ଜଣା ପଡୁଛି ଯେ ହିଜବୁଲାର ହେଡକ୍ୱାର୍ଟର ପୁରା ଡେବ୍ରିରେ କନଭର୍ଟ ହେଇଯାଇଛି, ପୁରା ଧୂଳିସାତ ହେଇଯାଇଛି। ତେଣୁ ଯୋଉମାନେ ତା ଦେହରେ ଥିବେ ସେ ବିଲ୍ଡିଂରେ, ଡେଫିନାଇଟଲି ଏସ୍କେପ କରିବାର କୌଣସି ଚାନ୍ସ ନାହିଁ। କିନ୍ତୁ ଯଦି ହସନ ନସରୁଲ୍ଲା ସେଠି ନଥିବ, ତାହେଲେ ଡେଫିନାଇଟଲି ହସନ ନସରୁଲ୍ଲା ସୁରକ୍ଷିତ ଥିବ। କିନ୍ତୁ କଥା ହଉଛି ଯେ ବର୍ତ୍ତମାନ ଇସ୍ରାଏଲ ତାର ଯୋଉ ଆଟାକ୍ ଅଛି, ତାକୁ ଆହୁରି ଅଧିକରୁ ଅଧିକ ପିନ୍ ପଏଣ୍ଟେଡ ଆଉ ସାର୍ପେନ କରୁଛି। କାହିଁକି ନା ଆପଣ କାଲି ଯଦି ବେଞ୍ଜାମିନ ନେତାନ୍ୟାହୁଙ୍କର ଷ୍ଟେଟମେଣ୍ଟ ଶୁଣିବେ, ଆମେରିକାରେ ପହଞ୍ଚିଲା ପରେ ସେ କହିଲେ ଯେ ଯୋଉ 21 ଡେଜର ସିଜ୍ ଫାୟାର ବିଷୟରେ ଡିସ୍କସନ ଚାଲିଛି, ସେ ବିଷୟରେ ଆମେ ଅବଗତ ନାହୁଁ ଏବଂ ଆମେ ତାହା ଗ୍ରହଣ କରୁନାହୁଁ। କୌଣସି କଣ୍ଡିସନରେ ସିଜ୍ ଫାୟାର ହବ ନାହିଁ। ଏବଂ ସେ କହିଲେ ଯେ ମୁଁ ମୋର ଫୋର୍ସ ଅର୍ଡର ଦେଇ ଆସିଛି ଆହୁରି ଅଧିକ ଇଣ୍ଟେନ୍ସିଟି ବଢେଇବା ପାଇଁ ଆଟାକ୍ ଏବଂ ଫୁଲ ଫୋର୍ସରେ ଆଟାକ୍ କରିବା ପାଇଁ। ତେଣୁ ଏଥିରୁ ଜଣା ପଡୁଛି ଯେ ଯେମିତି ଇସ୍ରାଏଲ ହମାସକୁ ପୁରା କ୍ରିପଲ ଡାଉନ କରିଦେଇଛି, ହମାସର ପୁରା ବ୍ୟାକବୋନ ଭାଙ୍ଗି ଦେଇଛି, ହମାସର ଯେତେ ଆସେଟ ଥିଲା, ଯେତେ ଲଜିଷ୍ଟିକାଲ ଇନଫ୍ରାଷ୍ଟ୍ରକ୍ଚର ଥିଲା, ଯେତେ ଆମ୍ୟୁନେସନ ଥିଲା, ସବୁକୁ ନଷ୍ଟ କରିଦେଇଛି। ସେଇଭଳିଆ ହିଜବୁଲାର ଯୋଉ ଆସେଟ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ କମ୍ପ୍ଲିଟଲି କ୍ରିପଲ ଡାଉନ କରିବା ପାଇଁ, ନ୍ୟୁଟ୍ରାଲାଇଜ କରିବା ପାଇଁ ମନ ବଳେଇ ସାରିଛି। ଏବଂ ମୋର ଅଣ୍ଡରଷ୍ଟାଣ୍ଡିଂ ହଉଛି ଯେ ନର୍ଦର୍ନ ବର୍ଡରରେ ଇସ୍ରାଏଲର ବିସ୍ଥାପିତ ହେଇଥିଲେ ଲୋକ ଗତ ବର୍ଷ ଅକ୍ଟୋବରରେ, ଯେତେବେଳେ ଇସ୍ରାଏଲ ହମାସ ଉପରେ ଆଟାକ୍ କରୁଥିଲା, ସେତେବେଳେ ହିଜବୁଲ୍ଲା ବିନା କାରଣରେ ଇସ୍ରାଏଲର ନର୍ଦର୍ନ ବର୍ଡରରେ ଆଟାକ୍ କରିବା ଆରମ୍ଭ କଲା, ରକେଟ ଫାୟାରିଂ କରିବା ଆରମ୍ଭ କଲା, ଯୋଉଥିପାଇଁ କି 70,000 ଇସ୍ରାଏଲି ଘର ଛାଡିକି ପଳାୟନ କରିଛି।
ତାଙ୍କୁ ସେଟଲ ଡାଉନ କରିବା ପାଇଁ ହେଲେ ବର୍ତ୍ତମାନ ଇସ୍ରାଏଲକୁ ଗୋଟେ ବଫର ଜୋନ୍ କ୍ରିଏଟ କରିବାକୁ ପଡିବ ଏବଂ ସେ ବଫର ଜୋନ୍ଟା ଲେବାନନର ଟେରିଟୋରି ଭିତରେ ଧରନ୍ତୁ 50 କିଲୋମିଟର ୱାଇଡର ବା 60 କିଲୋମିଟର ୱାଇଡର ଗୋଟେ ବଫର ଜୋନ୍ କ୍ରିଏଟ ହବ, ଯୋଉଥିରେ କି ଇସ୍ରାଏଲ ତାର ନିଜର ସେନା ମୁତୟନ କରିବ ଏବଂ ସେ ବଫର ଜୋନର ଇସ୍ରାଏଲ ପଟ ସାଇଡରେ, ମାନେ ଇସ୍ରାଏଲ ଏକ ନର୍ଦର୍ନ ବର୍ଡର ଅଛି, ଯୋଉଠୁ ବିସ୍ଥାପିତ ହେଇଛନ୍ତି ଲୋକମାନେ, ତାଙ୍କୁ ସେଠି ପୁଣି ଆଣି ବସେଇବ। ତାର ଅର୍ଥ ହେଲା ସେ ନର୍ଦର୍ନ ବର୍ଡରରେ ଯୋଉ ଜିଉଜ ମାନେ ପଳେଇ ଯାଇଛନ୍ତି ସେମାନେ ବସିବେ, ତାପରେ ଉପରକୁ ହିଜବୁଲାର ଟେରିଟୋରି ବା ଲେବାନନ ଟେରିଟୋରି ଭିତରେ 50 କିଲୋମିଟର ଗୋଟେ ବଫର ଜୋନ୍ ରହିବ ଏବଂ ତାପରେ ତା ଉପରକୁ ଯାଇକରି ଲେବାନନର ଯୋଉ ସିଟିଜେନ ମାନେ ରହିବେ। ତେଣୁ ହିଜବୁଲାକୁ
ତେବେ ଡକ୍ଟର ସାହୁ, ଏଠି ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ। ଆପଣଙ୍କର ମନେ ଥିବ, ଗାଜାରେ ଯେତେବେଳେ ଏଇଭଳି ଭାବରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗ୍ରାଉଣ୍ଡ ଅପରେସନ ଯାହା କରାଯାଇଥିଲା, ସେଥିରେ ଗ୍ରାଉଣ୍ଡ ଅପରେସନ କରି ଆତଙ୍କୀଙ୍କୁ ଖୋଜି ଖୋଜି ନିପାତ କରାଯାଇଥିଲା। ସେଇଭଳି ଗ୍ରାଉଣ୍ଡ ଅପରେସନ ପାଇଁ ଇସ୍ରାଏଲ ବର୍ତ୍ତମାନ ପ୍ରସ୍ତୁତି କରୁଛି ଏବଂ ତା ପୂର୍ବରୁ ଆମେ କହିପାରିବା ଯେଉଁ ରକେଟ ମାଡ଼ ସବୁ କରାଯାଉଛି ବିଭିନ୍ନ ହିଜବୁଲ୍ଲାର ଠିକଣାଗୁଡ଼ିକୁ ଖୋଜି ଖୋଜି, ଗ୍ରାଉଣ୍ଡ ଅପରେସନ ପୂର୍ବରୁ ଏକ ସ୍ଥିତିକୁ କ୍ରିଏଟ୍ କରିବା ପାଇଁ କି ଏଭଳି ରକେଟ ମାଡ଼ କରାଯାଉଛି ନା ଅନ୍ୟ କିଛି କାରଣ ଆପଣ ଦେଖୁଛନ୍ତି?
ନାଇଁ, ଗ୍ରାଉଣ୍ଡ ଅପରେସନ ପାଇଁ ସବୁବେଳେ ସ୍କୋପ ଅଛି, କିନ୍ତୁ ଗ୍ରାଉଣ୍ଡ ଅପରେସନ କରିବା ପୂର୍ବରୁ ଇସ୍ରାଏଲକୁ ଏନସିଓର କରିବାକୁ ପଡିବ ଯେ ତାଙ୍କର ଯୋଉ ଟ୍ରୁପ ଇନଭେଡ କରିବା ଆରମ୍ଭ କରିବେ ବା ଲେବାନନ ଟେରିଟୋରିକୁ ପଶିବା ଆରମ୍ଭ କରିବେ, ସେମାନେ ବେଶୀ ରେଜିଷ୍ଟାନ୍ସର ସମ୍ମୁଖୀନ ହେବେ ନାହିଁ। କାହିଁକି ନା ଗୋଟେ ଅର୍ବାନ ୱାରଫେୟାର ଯଦି ଆପଣ କନସେପ୍ଟ ଦେଖିବେ, ସେଥିରେ ଯୋଉ ଇନଭେଡିଂ ପାର୍ଟି ଅଛନ୍ତି ତାଙ୍କୁ ବହୁତ କ୍ୟାଜୁଆଲିଟି ଫେସ୍ କରିବାକୁ, କାହିଁକି ନା ଏ ଯୋଉ ଡେବ୍ରି କ୍ରିଏଟ ହବ, ଯୋଉ ବିଲ୍ଡିଂ ଅଛି, ତା ପଛରେ ଛୁପିକିରି ଟେରରିଷ୍ଟ ମାନେ ୱାରଫେୟାର ଆରମ୍ଭ କରିଦେବେ। କେତେ କାଜୁଆଲିଟି ହବ କୌଣସି ବି କଣ୍ଟ୍ରିକୁ ଆକ୍ସେପ୍ଟେବଲ ହବ ନା। ତ ଇସ୍ରାଏଲ ଏନସିଓର କରିବାକୁ ଚାହୁଁଛି ଯେ ଯେତେବେଳେ ଗ୍ରାଉଣ୍ଡ ବଫର ଜୋନ୍ କ୍ରିଏଟ କରିବା ପାଇଁ, ସେତେବେଳେ ଇସ୍ରାଏଲର ଯୋଉ ଗ୍ରାଉଣ୍ଡ ଟ୍ରୁପ ତାଙ୍କୁ ବେଶୀ ରେଜିଷ୍ଟାନ୍ସର ସମ୍ମୁଖୀନ ହବାକୁ ପଡିବ ନାହିଁ। ତେଣୁ ସେଥିପାଇଁ ହିଜବୁଲାକୁ ଆଟଲିଷ୍ଟ ନେକ୍ସଟ 25 ଇୟର ପର୍ଯ୍ୟନ୍ତ ରିଗ୍ରୁପିଂ କରିବାର, ରିଆର୍ମ କରିବାର କୌଣସି କାପାସିଟି ରଖାଯିବ ନାହିଁ। ଏମିତି ଗୋଟେ ଟାର୍ଗେଟ ରଖିକିରି ଇସ୍ରାଏଲ କରୁଛି। ତେଣୁ ଦରକାର ପଡ଼ିଲେ ହୁଏତ ଗ୍ରାଉଣ୍ଡ ଆହୁରି ଲେଟରେ ପଶି ପାରନ୍ତି। ଗ୍ରାଉଣ୍ଡ ପଶିବା ପାଇଁ, ଇନଭେଡ କରିବା ପାଇଁ ପ୍ରିପାରେସନ, ତାକୁ ଦେଖିକି ମଧ୍ୟ ଯୋଉ ସାଇକୋଲୋଜିକାଲ ଅପରେସନ କୁହାଯାଏ, ସାଇକୋଲୋଜିକାଲ ଅପରେସନରେ ଟେରରିଷ୍ଟ ମାନେ ଭୟରେ ଯୋଉ ଇସ୍ରାଏଲ ଡିଫେନ୍ସ ବା ସେଠି ଯୋଉ ଜମାଡ଼ା ହବ ବା ହବ, ତାକୁ ଦେଖିକି ସେମାନେ ଭୟରେ ମଧ୍ୟ ପଳେଇ ଯିବାର ଅଛି। ତେଣୁ ଦିଟା କଥା, ଗ୍ରାଉଣ୍ଡ ଅପରେସନ ହବ ନାହିଁ ସେ ପର୍ଯ୍ୟନ୍ତ ଇସ୍ରାଏଲ ଏନସିଓର ନ କରିଛି ହିଜବୁଲାର ଟେରରିଷ୍ଟ ଇନଫ୍ରାଷ୍ଟ୍ରକ୍ଚର, ତାଙ୍କର ଲଞ୍ଚ ପ୍ୟାଡ, ତାଙ୍କର ମିସାଇଲ ସାଇଲୋ, ଏଗୁଡା ସବୁ କମ୍ପ୍ଲିଟଲି କନଭିନ୍ସିଂଲି ନଷ୍ଟ ନ ହେଇଛି। ଭାବୁଛି ଗ୍ରାଉଣ୍ଡ ଅପରେସନ ଡେଟ୍ ଅଛି, କିନ୍ତୁ ଗ୍ରାଉଣ୍ଡ ଅପରେସନ ପାଇଁ ସୈନ୍ୟ ଜମା କରିବାର ଜମା ହେବେ, ତାଙ୍କର ଫସଲ ଦେଖିକି, ତାଙ୍କର ବଲ୍ ଦେଖିକି।
ନିଶ୍ଚିତ ଭାବରେ ଡକ୍ଟର ପ୍ରଶାନ୍ତ ସାହୁ, ଆମେ କହିପାରିବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ହିଜବୋଲାର ଯେଉଁ ସବୁ ମୁଖ୍ୟାଳୟ ଗୁଡ଼ିକ ରହିଛି, ତାକୁ ଯେହେତୁ ଇସ୍ରାଏଲ ପକ୍ଷରୁ ଖୋଜି ଖୋଜି ଆକ୍ରମଣ କରାଯାଉଛି, ପରବର୍ତ୍ତୀ ସମୟରେ ହିଜବୁଲ୍ଲା ମଧ୍ୟ ଇସ୍ରାଏଲର ବିଭିନ୍ନ ସ୍ଥାନଗୁଡ଼ିକ ଉପରେ ରକେଟ ମାଡ଼ କରୁଛି ଏବଂ ଆକ୍ରମଣ କରୁଛି ଏବଂ ପରବର୍ତ୍ତୀ ସମୟରେ ଇସ୍ରାଏଲ ମଧ୍ୟ ଏକ ପ୍ରକାର ଗ୍ରାଉଣ୍ଡ ଟ୍ରୁପକୁ ଏକାଠି କରୁଛି ଗ୍ରାଉଣ୍ଡ ଅପରେସନ କରିବା ପାଇଁ। ଆଗକୁ କ'ଣ ସ୍ଥିତି ହେଉଛି? କାରଣ ଆଗକୁ ଏକ ବଡ଼ ଯୁଦ୍ଧ ହେବାର ସମ୍ଭାବନା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ପ୍ରଶାନ୍ତ ସାହୁ ରହିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।